ଆଜ୍ଞା, ସକ୍ସେସଫୁଲ ହେବାକୁ ସମସ୍ତେ ଚାହାନ୍ତି। ସମସ୍ତଙ୍କୁ ଦରକାର ସକ୍ସେସଫୁଲ, ସକ୍ସେସଫୁଲ, ସକ୍ସେସଫୁଲ। ଆରେ ଭାଇ, ମୁଁ ପଚାରିବି, ଏ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଆଜିକା ଡେଟ୍ରେ, ଏବେକା ସମୟରେ ଯିଏ ବି ଲୋକ ବଞ୍ଚିକି ଅଛି, ସେ କେତେ ବଡ଼ ଗୋଟେ ସକ୍ସେସଫୁଲ। ଆଜିକା ଡେଟ୍ରେ, ଏଇ ସମୟରେ, ଏ ସବୁ ପରିସ୍ଥିତିକୁ ସାମ୍ନା କରି, ସବୁ ଏ ଇଣ୍ଡିଆରେ ଯେମିତି ରୋଡ ଆକ୍ସିଡେଣ୍ଟ ହେଉଛି ତାକୁ ସାମ୍ନା କରି ଯଦି ଆଜି ଆପଣ ବଞ୍ଚିକି ଅଛନ୍ତି, ତ ଏଟା ଗୋଟେ କେତେ ବଡ଼ ସକ୍ସେସଫୁଲ। ହଁ ଆଜ୍ଞା, ଆମ ଜୀବନରେ ଆମେ ଖାଲି ଭାବୁ ଯେ ବହୁତ ବଡ଼ ହେଇଯିବା, ବହୁତ କିଛି କରିଦେଲେ ସକ୍ସେସଫୁଲ। ନୁହେଁ ଭାଇ, ଆଜି ଆପଣ ଯେଉଁ ଷ୍ଟେଜରେ ଅଛନ୍ତି, ସେଇଟା ମୁଁ କହୁଛି ଆପଣଙ୍କ ପାଇଁ ସେଇଟା ହେଉଛି ସକ୍ସେସଫୁଲ। କେମିତି? ଆପଣମାନେ ଆଜି ଯେଉଁ ଷ୍ଟେଜରେ ଅଛନ୍ତି ବା ଯାହା ବି କିଛି କରୁଛନ୍ତି, ଏହା ବି ଗୋଟେ ସକ୍ସେସଫୁଲ ଲୋକର ଲକ୍ଷଣ। ଆପଣମାନେ ମାନନ୍ତୁ ପ୍ରଥମେ ନିଜକୁ ସକ୍ସେସଫୁଲ ଯେ ମୁଁ ସକ୍ସେସଫୁଲ, ତାପରେ ଏ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଏ ଭିଡ଼ିଓରେ କିଛି ଟୁଇଷ୍ଟ ଏମିତି ଦେବି, ଏମିତି କିଛି ହଟକେ ହବାର ଅଛି ଭାଇ, ପୁରା ମୁଣ୍ଡ ଚକ୍କର ଖାଇଯିବ। ହଁ ଭାଇ, ଆପଣମାନେ ପ୍ରଥମ ମାନିନେଲେ ଯେ ମୁଁ ସକ୍ସେସଫୁଲ ବା ଆପଣମାନେ ନିଜେ ନିଜେ ମାନିନେଲେ ସକ୍ସେସଫୁଲ। ଦେଖନ୍ତୁ ଭାଇ, ମୁଁ ଗୋଟେ କଥା କହିବି, ଆମେ ସକ୍ସେସଫୁଲ କିନ୍ତୁ ଆମେ ଜାଣିପାରୁନୁ ଯେ ଆମେ ସକ୍ସେସଫୁଲ ବୋଲି। କେମିତି? ଆମେ ଛୋଟ ଛୋଟ ଜିନିଷକୁ ସିନା ଆଣିଥାଉ। ଯେମିତି ଆମେ ସାଇକେଲ ଆଣିବାକୁ ବାହାରିଲେ ଆମ ମନରେ ଚିନ୍ତା ଆସିଲା ଯେ ଆମେ ଏତେ ଦିନ ପରେ ସାଇକେଲ ଆଣିବା। ସାଇକେଲ ତ ନେଇ ଆସିଲେ, ଗାଡ଼ି ତ ନେଇ ଆସିଲେ ବା ଟଙ୍କା ପଇସା ଏତେ କରିବା ତ କରିଦେଲେ, କିନ୍ତୁ ଆମକୁ ଦରକାର ଆଉ ଟିକେ ଅଧିକା। ମାନେ ଆଉ ଟିକେ ଅଧିକା ପାଇଁ ଆମେ ସବୁବେଳେ ଚେଷ୍ଟା କରୁ, ଆଉ ଟିକେ ଅଧିକା ଗାଡ଼ି, ପଇସା, ବଙ୍ଗଲା। ଆମକୁ ସେଇଟା ହିଁ ସକ୍ସେସ୍ ଦେଖାଯାଏ। ମାନେ ଆମ ଷ୍ଟେଜରେ ଆମେ ସକ୍ସେସଫୁଲ ଅଛି, ଆମକୁ ଆଉ ଟିକେ ଷ୍ଟେଜ ଉପରକୁ କରିବାର ଅଛି, ତ ସେଇଟା ଆମ ଦ୍ୱାରା ଟିକେ କଷ୍ଟ ହୁଏ, ସେଇଟା ଆମ ଦ୍ୱାରା ହୁଏନି। ତ ଆମେ ଭାବୁ ଆମେ ବିଫଳତା ହେଇଗଲୁ, ଆମେ ବିଫଳତା ପାଇଗଲୁ। ସେମିତି କିଛି ନୁହେଁ ଭାଇ। ମୁଁ ଆଜି ସେ ଡାଉଟକୁ ଆପଣଙ୍କ ମନରୁ କ୍ଲିୟର କରିଦେବି। ମୁଁ ସେଇ ସକ୍ସେସଫୁଲ ଲୋକମାନଙ୍କର ସେଇ ସିକ୍ରେଟକୁ ଆପଣଙ୍କ ସାମ୍ନାକୁ ଆଣିବି ଯେ ସକ୍ସେସଫୁଲ ଲୋକମାନେ, ଆପଣମାନେ ଯାହାକୁ ସକ୍ସେସଫୁଲ ଭାବେ ମାନୁଛନ୍ତି, ସେ ଆମ୍ବାନୀ ହଉ, ଆଦାନୀ ହଉ, ସେ ଅମିତାଭ ବଚ୍ଚନ ହଉ, ଯିଏ ବଡ଼ ବ୍ୟକ୍ତି ହଉ, ଶାହରୁଖ ଖାନ ହଉ, ସଲମାନ ଖାନ ହଉ, ଯିଏ ବି ହଉ ଦୁନିଆରେ, ତାଙ୍କର ସେଇ ଟପ୍ ସିକ୍ରେଟକୁ ଆପଣଙ୍କ ସାମ୍ନାକୁ ଆଣିବି। ମୁଁ ତାଙ୍କ ଟପ୍ ସିକ୍ରେଟ ଭିତରୁ ଛଅଟି secret point, first secret point ଆପଣମାନଙ୍କୁ ଆଜି ଦେଇଯିବି ଏ ଭିଡ଼ିଓରେ। Success is the very simple but not easy. ବହୁତ ସରଳ କିନ୍ତୁ ସହଜ ନୁହେଁ। ସକ୍ସେସ୍ ହେଉଛି ଏମିତି ସହଜରେ ଭାଇ ମିଳିଥାଏ କିନ୍ତୁ ସହଜ ନୁହେଁ, ସରି, ସହଜ ନୁହେଁ କିନ୍ତୁ ସରଳରେ ମିଳିଥାଏ। କାହିଁକି? ସକ୍ସେସ୍ ହେବା ପାଇଁ ପ୍ରଥମ ସିକ୍ରେଟ ହେଉଛି ପରିଶ୍ରମ, ହାର୍ଡୱାର୍କ। ବହୁତ ହାର୍ଡୱାର୍କ କରିବାର ଅଛି, ବହୁତ ପରିଶ୍ରମ କରିବାର ଅଛି। ସେଇମାନଙ୍କର ପ୍ରଥମ ସିକ୍ରେଟ ହେଉଛି ପରିଶ୍ରମ। ପରିଶ୍ରମ ଏମିତି ଆପଣମାନଙ୍କୁ କରିବାର ଅଛି। କେମିତି ପରିଶ୍ରମ କରିବେ? ସବୁବେଳେ କ'ଣ ପରିଶ୍ରମ କଲେ ତାର ଫଳ ମିଳିଯିବ? ନା। ଉଚିତ ସମୟରେ ପରିଶ୍ରମ କରିବେ, ଉଚିତ ଜାଗାରେ ପରିଶ୍ରମ କରିବେ, ଉଚିତ ରାସ୍ତାରେ ପରିଶ୍ରମ କରିବେ, ଦେଲେ ଯାଇ ଆପଣଙ୍କ ପରିଶ୍ରମ ଫଳ ଆପଣଙ୍କୁ ମିଳିବ। Right time you will be right way, right place, you will be success. ଆପଣ ରାଇଟ୍ ଟାଇମ୍ରେ, ରାଇଟ୍ ଜାଗାରେ, ରାଇଟ୍ ୱେରେ ଯଦି କଷ୍ଟ କରିବେ, ତାହେଲେ ଆପଣ ସକ୍ସେସଫୁଲ ହେଇପାରିବେ, ନହେଲେ କେମିତି ହେଇପାରିବେ? କିଏ ବି ଏ ଯୁଗରେ ଦେଖନ୍ତୁ, ଯଦି ରାଇଟ୍ ଟାଇମ୍ରେ, ରାଇଟ୍ ୱେରେ, ରାଇଟ୍ ପ୍ଲେସ୍ରେ ଯଦି କଷ୍ଟ ନ କଲା, କାହାକୁ ସକ୍ସେସ୍ ମିଳିବନି। କାହିଁକି ନା ଯଦି ଆପଣଙ୍କୁ ଦରକାର, ଆପଣ ୟୁଟ୍ୟୁବରେ ଭିଡ଼ିଓ ବନେଇବେ, ଯେମିତି ମୁଁ ଭିଡ଼ିଓ ବନାଉଛି, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି, ମୁଁ ଏଠି ମୋତେ କଷ୍ଟ କରିବାକୁ ପଡ଼ିବ। ମୁଁ କହିବି ମୁଁ ବିଲରେ ଯାଇ ପାଖ ତାଡ଼ିବି, ସେମିତି ତ ହବନି ନା ଭାଇ। ତ ଆପଣଙ୍କୁ ଯେ ଜାଗାରେ କଷ୍ଟ କରିବାର ଅଛି, ତ ସେଇ ଜାଗାରେ ଯଦି କଷ୍ଟ କଲେ, ସେଇ ସମୟ ଠିକ ସମୟରେ କଷ୍ଟ କଲେ ଆଉ ଠିକ ରାସ୍ତାରେ କଷ୍ଟ କଲେ, ତାହେଲେ ଆପଣମାନେ ନିହାତି ଗୋଟେ ଭଲ ବ୍ୟକ୍ତି ହେଇପାରିବେ। ଆପଣମାନଙ୍କ ସକ୍ସେସକୁ କେହି ରୋକିପାରିବନି। ଆପଣମାନେ ନିହାତି ସକ୍ସେସଫୁଲ ହେଇପାରିବେ। ଏଟା କୌଣସି ମାନେ ଏଟା ହେଉଛି ସିକ୍ରେଟର ଫାଷ୍ଟ ନିୟମ ଯେ ପରିଶ୍ରମ। ଆପଣଙ୍କୁ ପରିଶ୍ରମ ସବୁଦିନ ସକ୍ସେସ୍ ହେବା ପାଇଁ ଭାଇ, ସବୁଦିନ ସବୁଦିନ ଆପଣଙ୍କୁ ରେଣ୍ଡାମ ହେବିଚୁଆଲ ପ୍ରାକ୍ଟିସ କରି ପରିଶ୍ରମ କରିବାକୁ ପଡ଼ିବ। ସବୁଦିନ କରିଥିବାର ପରିଶ୍ରମର ଫଳ, ଯେମିତି ଅବଦୁଲ କାଲାମ, ବଡ଼ ବଡ଼ ମିଶନ ପାଇଁ ସବୁଦିନ କରିବାକୁ ପଡ଼ିବ ପରିଶ୍ରମ, ସେଇ ମିଶନ ଉପରେ କରିବାକୁ ପଡ଼ିବ। ସେକେଣ୍ଡ ପଏଣ୍ଟଟି ହେଉଛି କ'ଣ? ତ୍ୟାଗ। ମଣିଷ ଭାଇ ସକ୍ସେସ୍ ତ ହେବାକୁ ଚାହୁଁଛି, କ'ଣ ତ୍ୟାଗ କରିବାକୁ ଚାହୁଁଛି? କ'ଣ ନିଜକୁ ନିଜଠୁ ଛାଡ଼ି ଦେବାକୁ ଚାହୁଁଛି? କ'ଣ ଆପଣ ହରେଇବାକୁ ଚାହୁଁଛନ୍ତି ଯଦି କିଛି ପାଇବାକୁ ଚାହୁଁଛନ୍ତି?
ଯଦି ନିଜ ପାଖରୁ କିଛି ହରେଇ ପାରିବେନି, ତାହେଲେ କିଛି ପାଇବାର ଆଶା ବି ଆପଣ କରିବା ଆପଣଙ୍କର ପାଇବାର ଯଦି ଇଚ୍ଛା ଅଛି ଭାଇ, କିଛି ହରେଇବାକୁ ତ ପଡ଼ିବ ନା, ଦବାକୁ ତ କିଛି ପଡ଼ିବ ନା। ତ ଭାଇ, ତ୍ୟାଗ ଗୋଟେ ମଣିଷ ଜୀବନ ଏତେ ବଡ଼ ଜିନିଷ। ଯଦି ଆମେ ସକ୍ସେସ୍ ପାଇବା ପାଇଁ ଚାହୁଁଛେ, ସଫଳତା ମାନେ ସେତେ ବଡ଼ ଜିନିଷ, ପଦ ପଦବୀ ଯିବାକୁ ତ ଚାହୁଁଛେ, କିନ୍ତୁ ଆମେ କ'ଣ ତ୍ୟାଗ କରିପାରିବା? ଖାଇବା, ଶୋଇବା, ପିଇବା ଭିତରୁ କ'ଣ ତ୍ୟାଗ କରିପାରିବେ ଆପଣ? କ'ଣ କ'ଣ ତ୍ୟାଗ କରିପାରିବେ? ମୋତେ କମେଣ୍ଟରେ କୁହନ୍ତୁ ଯେ କ'ଣ କ'ଣ ଆମେ ତ୍ୟାଗ କରିପାରିବା। ଆମର କ'ଣ ତ୍ୟାଗ କରିପାରିବା ଆମେ ସକ୍ସେସ୍ ପାଇଁ? କ'ଣ ସବୁ ଜିନିଷ ତ୍ୟାଗ କରିପାରିବା? ବିରାଟ କୋହଲି, ମୁଁ ଗୋଟେ ଉଦାହରଣ ଦେଇ କହୁଛି ଆପଣଙ୍କୁ। ଯେତେବେଳେ ସେ ଇଣ୍ଡିଆ ଟିମ୍ରୁ ଖେଳୁଥିଲେ, not out 46 ରନ୍ରେ not out ହେଇ ଯେତେବେଳେ ତାଙ୍କ ମ୍ୟାଚ୍ ବନ୍ଦ ରହିଲା, ସନ୍ଧ୍ୟାରେ ଘରକୁ ଆସିଲେ, ତାଙ୍କ ମା କହିଲେ ଯେ ତ ବାପାଙ୍କର ଡେଥ୍ ହେଇଯାଇଛି। ସେ not out ହେଇଥିଲେ, ମ୍ୟାଚ୍ ବନ୍ଦ ରହିଲା, ସେ ଘର ପାଖକୁ ଆସିଲେ, ଦେଖିଲେ ତାଙ୍କ ବାପାଙ୍କ ଡେଥ୍ ହେଇଯାଇଛି। ତ ସକାଳେ ପୁଣି ତାଙ୍କ ସନ୍ଧ୍ୟାରେ କୋଚ୍ ଫୋନ୍ କଲେ ଯେ ମ୍ୟାଚ୍ ଅଛି ସକାଳେ, ତ ତାଙ୍କ ବାପାଙ୍କ ବି ଶବ ସଂସ୍କାର କରିବାର ଅଛି। ସେ ସେମିତି ତାଙ୍କ ବାପାଙ୍କ ଶବ ସଂସ୍କାର ନ କରି ଛାଡ଼ି ଦେଇ ସେ ଦୁଃଖ ପରିସ୍ଥିତିରେ, ସେ କହ ପରିସ୍ଥିତିରେ ବି ସେ ଯାଇ କ୍ରିକେଟ ଖେଳିଲେ ଇଣ୍ଡିଆ ଟିମ୍ରୁ ଆଉ 96 ରନ୍ କରିଥିଲେ ଆଜ୍ଞା। ଆଜି ତାଙ୍କ ପାଖରେ ସେଇ ପ୍ରକୃତି, ସେଇ କୁଦରତ, ଯିଏ ତାଙ୍କ ସାଙ୍ଗରେ ଏତେ ବଡ଼ ଗୋଟେ ଖେଳ ଖେଳିଲା, ହଠାତ୍ କିନା ତାଙ୍କର ଏମିତି ଦୁର୍ଦ୍ଦଶା କଲା। ସେ ଆଜି ତାଙ୍କ ସେଇ କୁଦରତ ବା ସେଇ ଏଇ ପ୍ରକୃତି ତାଙ୍କୁ ଆଜି କେତେ କ'ଣ ନ ଦେଇଛି, କେତେ ସମ୍ମାନ ନ ଦେଇଛି, କେତେ ପଦମର୍ଯ୍ୟାଦା ନ ଦେଇଛି। ବିରାଟ କୋହଲି ଛୋଟ କତରୁ, ଛୋଟ ଛୁଆ ପାଖରୁ ବଡ଼ ଛୁଆ ପର୍ଯ୍ୟନ୍ତ ତାଙ୍କୁ ଚିହ୍ନନ୍ତି। କ'ଣ ପାଇଁ ଭାଇ? କ'ଣ ପାଇଁ? କାହିଁକି ନା ସିଏ ଡିଜାୟାର କରୁଛନ୍ତି, ତାଙ୍କୁ ମିଳିବା ଦରକାର। ତ ସେଥିପାଇଁ ଆପଣଙ୍କୁ ତ୍ୟାଗ ଦରକାର ଜୀବନରେ। ବୋଧେ ତ୍ୟାଗ ବିଷୟରେ ଭଲସେ ବୁଝିପାରିଥିବେ ଯେ ତ୍ୟାଗ ମଣିଷ ଜୀବନରେ ଗୋଟେ ବହୁତ ବଡ଼ ଜିନିଷ। ତ୍ୟାଗ ଯଦି ମଣିଷ ଜୀବନରେ ନାହିଁ, ତାହେଲେ ସେ କିଛି ପାଇବା ପାଇଁ ହକଦାର ବି ନୁହେଁ। ତୃତୀୟ ସିକ୍ରେଟଟି ହେଉଛି ସଂଘର୍ଷ। ଭାଇ, ଲାଇଫ ମାନେ ହେଉଛି ସଂଘର୍ଷ। ଆପଣ ଜନ୍ମ ହେବା ପାଖରୁ ସଂଘର୍ଷ କରୁଛନ୍ତି, କିନ୍ତୁ ଆପଣ କହିବେ ନା ସଂଘର୍ଷ। ହଁ ଭାଇ, ଜନ୍ମ ହେବା ପାଖରୁ ଜଣେ ଲୋକ ସଂଘର୍ଷ ତାର ମୃତ୍ୟୁ ପର୍ଯ୍ୟନ୍ତ କରେ। ମାନେ ଛୋଟ ବଡ଼ ତ ସଂଘର୍ଷ କରେ। ଯେମିତି ଆପଣ ଚାଲିବେ, ଆପଣ ଖାଇବେ, ଆପଣ ଖାଉନଥିବେ, ଆପଣ ଚାଲି ପାରୁନଥିବେ, ଉଠୁଥିବେ, ପଡ଼ିଯାଉଥିବେ, ସେମିତି ଆପଣଙ୍କ ଜୀବନ ଛୋଟ ମୋଟ ସଂଘର୍ଷ ଆସୁଥିବ। ତ ସେଇ ସଂଘର୍ଷଟାକୁ କିଏ ବଡ଼ ସଂଘର୍ଷ କରୁଛି, କିଏ ଛୋଟ କରୁଛି। ଜଣେ ଲୋକ ପଚାରେ ଯେ ଭାଇ, ମୋତେ କେଉଁଠି ଗୋଟେ ଜାଗା କୁହ ନା, ମୋତେ କିଛି ସଂଘର୍ଷ କରିବାକୁ ପଡ଼ିବନି, କିଛି ଟେନସନ୍ ନେବାକୁ ପଡ଼ିବନି, କିଛି କରିବାକୁ ପଡ଼ିବନି। ଜଣେ ବାବାଜୀକୁ ପଚାରିଲେ, ବାବାଜୀ କହିଲେ, ଠିକ ଅଛି, ଶ୍ମଶାନ ଅଛି ନା, ପଡ଼ିଯାଅ ମଶାନରେ, ସେଠି ଆଉ କିଛି ଟେନସନ୍ ନାହିଁ, ସେଠି ଶୋଇପଡ଼ିବ, ସବୁ ଫ୍ରି ହେଇଯିବ। ଏମିତିକା ବଞ୍ଚିବାଠୁ ଭଲ ଶ୍ମଶାନରେ ଯାଇ ଶୋଇପଡ଼ିବା। ଯଦି ଏସବୁ ତମକୁ ଟେନସନ୍ ଲାଗୁଛି, ତାହେଲେ ଯାଇକି ମଶାନରେ ଶୋଇପଡ଼। ତ ସେମିତି ଭାଇ, ଏ ଦୁନିଆକୁ ଯଦି ଆମେ ଆଇଛେ, ଖାଲି ଏମିତି ସବୁ କଥାକୁ ଯେମିତି ଟେନସନ୍ ଭାବିଲେ ହବନି ବା ସଂଘର୍ଷ କଷ୍ଟକୁ ଆମେ ଏମିତି ହାତ ଛଡ଼ା କରିଦେଲେ ହବନି। ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ତାତ୍ୟା ଗୁରୁ, ଏମିତି କିଛି ଦେଶପ୍ରେମୀ, ବହୁତ ଦେଶପ୍ରେମୀ ସଂଘର୍ଷ କରିଛନ୍ତି ନା କରିନାହାନ୍ତି? ସେମାନଙ୍କ ସଂଘର୍ଷ କିଭଳି ଥିଲା? ସେମାନେ ଦେଶ ପାଇଁ କିଭଳି ସଂଘର୍ଷ କରୁଥିଲେ? କାହିଁକି ନା ସେମାନଙ୍କୁ ଇଂରେଜ ମାନଙ୍କୁ ହଟେଇବାର ଥିଲା। କିଛି ନାହିଁ, ମାନେ ନିଜ ରକ୍ତକୁ ବହି ବହି ପାଣି କରି, ନିଜ ଜୀବନକୁ ବାଜି ଲଗାଇ ସେମାନେ ଆମ ଦେଶ ପାଇଁ ଆଜି ଯାହା କରିଦେଇ ଯାଇଛନ୍ତି, ଆପଣମାନେ ଖୁସି ଆନନ୍ଦରେ ବସି ଖାଉଛନ୍ତି। ତ ସେଇଟା ହଉଛି କଥା, ଆମମାନେ ସବୁ ଖୁସିରେ ଅଛୁ। ସେଇଟା ହଉଛି କଥା ଭାଇ, ଆମକୁ ସଂଘର୍ଷ ଆମକୁ କରିବାକୁ ପଡ଼ିବ। ଆମ ପାଇଁ ହୁଏ ତ ଲୋକ ପାଇଁ ହଉ, ଆମ କଥାରୁ ଆମ କାମରୁ କିଛି ଲୋକମାନଙ୍କୁ ସାହାଯ୍ୟ ବି ହଉ, କିନ୍ତୁ ଆମକୁ ସଂଘର୍ଷ କରିବାକୁ ପଡ଼ିବ। ଚତୁର୍ଥ ସିକ୍ରେଟଟି ହେଉଛି ଆପଣମାନଙ୍କୁ ଇଚ୍ଛା ଶକ୍ତି ଆପଣମାନଙ୍କର କେବେ ବି ଆପଣମାନଙ୍କ ଭିତରେ କମିବା ଦରକାର ନୁହେଁ। ମାନେ ଆପଣମାନଙ୍କ ଭିତରେ ଇଚ୍ଛା ଶକ୍ତି ଆଉ ପ୍ରବଳ ଚେଷ୍ଟା ରହିବା ଦରକାର। ମଣିଷ ଯଦି ତାର ଇଚ୍ଛା ଶକ୍ତିକି ଦୃଢ଼ କରିଦିଏ, ତାହେଲେ ତାକୁ କୌଣସି ଲକ୍ଷ୍ୟ ପ୍ରାପ୍ତି କରିବାରୁ କେହି ରୋକିପାରିବେନି। ଇଚ୍ଛା ଶକ୍ତି ଗୋଟେ ବହୁତ ବଡ଼ ଜିନିଷ, ଯାହା ଆପଣମାନଙ୍କୁ ଆପଣମାନଙ୍କ ଲକ୍ଷ୍ୟ ପାଖରେ ପହଞ୍ଚିବା ପାଇଁ ବହୁତ ସାହାଯ୍ୟ କରେ। ଇଚ୍ଛା ଶକ୍ତି ଥିବ ଯଦି, ଲୋକ କାହିଁରେ କ'ଣ କରିଦେବ। ଇଚ୍ଛା ଶକ୍ତି ଏମିତି ଗୋଟେ ଜିନିଷ, ଯେମିତି ଯେ ଟାୟାରରେ ହାବା ଥିବ, ସେ ଟାୟାର ଫୁଲି ଯାଇଥିବ, ଯେ ଟାୟାରରେ ହାବା ନଥିବ, ସେ ଟାୟାର ଗୁଚି ଯାଇଥିବ। ମଣିଷ ଜୀବନରେ ଏମିତିକା, ଯାହା ଜୀବନରେ ଇଚ୍ଛା ଶକ୍ତି ନାହିଁ, ଉତ୍ତିଷ୍ଠ ଜାଗୃତ ପ୍ରାପ୍ୟ ବନ୍ୟ ନିବେଦିତା। ତ ଆପଣ ଉଠନ୍ତୁ ଆଉ ଜାଗନ୍ତୁ। ଅର୍ଜୁନକୁ କୁହନ୍ତି ଶ୍ରୀଲ ପ୍ରଭୁପାଦଙ୍କ ତାଙ୍କ ବହିରେ ଲେଖିଛନ୍ତି, ଉତ୍ତିଷ୍ଠ ଜାଗୃତ, ଉଠ ଆଉ ଜାଗ, ଆଉ ସେତେ ପର୍ଯ୍ୟନ୍ତ ଭାଗ, ସେତେ ପର୍ଯ୍ୟନ୍ତ ଯାଅ, ଯେତେ ପର୍ଯ୍ୟନ୍ତ ତୁମ ଲକ୍ଷ୍ୟକୁ ତୁମେ ପ୍ରାପ୍ତ କରିନେଇନ। କୌଣସି ଆଳସ୍ୟ ନାହିଁ। ହନୁମାନ ଯେତେବେଳେ ଲଙ୍କା ମାନେ ଲଙ୍କାକୁ ଯିବା ପାଇଁ ସମୁଦ୍ର, ସାତ ସମୁଦ୍ର ପାର ହଉଥିଲେ, ସେତେବେଳେ ତାଙ୍କୁ ମେନକା ନାମକ ପର୍ବତ ଜଣେ ରୋକିଦେବାକୁ କହୁଥିଲେ କି ଏଇଠି ଟିକେ ରେଷ୍ଟ ନେଇନିଅ, ଆରାମ କରିନିଅ। କିନ୍ତୁ ହନୁମାନ କ'ଣ କହିଥିଲେ ଜାଣନ୍ତି? ହନୁମାନ କହିଥିଲେ ଯେ ମତେ କୌଣସି ଜାଗାରେ ରହିବାର ନାହିଁ, କୌଣସି ଜାଗାରେ ଠିଆ ବା ଛିଡ଼ା ହେବାର ନାହିଁ, ଆଳସ୍ୟ କରିବାର ନାହିଁ, ଆରାମ ନେବାର ନାହିଁ, ମୁଁ ଯେତେ ପର୍ଯ୍ୟନ୍ତ ମୋ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ଯାଇପାରି ନାହିଁ। ତ ମଣିଷକୁ ବି ସେମିତି ତା ଲକ୍ଷ୍ୟ ସ୍ଥଳରେ ନ ପହଞ୍ଚିବା ଯାଏଁ ତାକୁ ବି ହାର ମାନିବା କଥା ନୁହେଁ, ରେଷ୍ଟ ନେବା କଥା ନୁହେଁ, କୌଣସି ଆଳସ୍ୟ କରିବା କଥା ନୁହେଁ। ତାକୁ ତାର ଇଚ୍ଛା ଶକ୍ତି କି ବଢ଼େଇବା କଥା। ଆମ ଇଚ୍ଛା ଶକ୍ତି ଆମେ ବଢ଼ଉନେ, ଆମେ ନିଜକୁ ଇନ୍ସପାୟାର କରିବା କଥା, ସେଇ ଇନ୍ସପାୟାର ଷ୍ଟୋରି ଦେଖିବା କଥା, ଯେଉଁମାନଙ୍କ କଥା ଦେଖିଲେ ଆମ ଦେହ ଇନ୍ସପାୟାର ହେଇଯିବ, ଆମ ରୋମ ଠିଆ ହେଇଯିବ, ଆମକୁ କିଛି କରିବା ପାଇଁ ମୋଟିଭେଟ୍ ଆସିଯିବ। ତ ସେଇମାନଙ୍କ ଭିଡ଼ିଓ ଆମକୁ ଦେଖିବା ଦରକାର, ଦେଲେ ଯାଇ ଆମେ କିଛି କରିପାରିବା। ଆମ ଭିତରେ ଇଚ୍ଛା ଶକ୍ତିକୁ ସବୁଦିନ ଜାଗୃତ କରିବା ଦରକାର, ସେଇ ଇଚ୍ଛା ଶକ୍ତିର ବତିକୁ ଜଳେଇବା ଦରକାର। ପଞ୍ଚମଟି ହେଉଛି ସିକ୍ରେଟ। ପଞ୍ଚମ ସିକ୍ରେଟଟି ହେଉଛି ଆପଣଙ୍କ ଭିତରେ ଥିବା ଧୈର୍ଯ୍ୟ ବା ପେସେନ୍ସ। ଧୈର୍ଯ୍ୟ ଭାଇ, ମଣିଷ ଜୀବନରେ ଏଟା ହେଉଛି ମୋଷ୍ଟ ମୋଷ୍ଟ ଜିନିଷ ଯେ ମୋଷ୍ଟ ବହୁତ ବଡ଼ ଜିନିଷ ଯେ ଆପଣଙ୍କ ଭିତରେ ଧୈର୍ଯ୍ୟ। ମଣିଷ ଭିତରେ ଧୈର୍ଯ୍ୟ ଯଦି ରୁହେ, ସେ କାହିଁରେ କ'ଣ କରିଦିଏ। ହଁ ଭାଇ, ଧୈର୍ଯ୍ୟ ଗୋଟେ ମଣିଷ ଭିତରେ ବହୁତ ବଡ଼ ଜିନିଷ। କଥାରେ ଅଛି, ଗୁରୁଦେବ କୁହନ୍ତି, ବାପା ଧୈର୍ଯ୍ୟ ଧର, ଫଳ ଯାହା ହବ ସବୁ ଭଲ ହବନି, ଫଳ ଯାହା ହବ ପାଚିଗଲେ ବହୁତ ମିଠା ଲାଗିବ, ଧୈର୍ଯ୍ୟ ଧର, ଗଛରେ ଫଳ ହଉଛି, ଗଛ ଏବେ ଲଗେଇଛ, ଧୈର୍ଯ୍ୟ ଧର, ଫଳ ହବ। ତ ମଣିଷ ଜୀବନରେ ବି ସେମିତିକା ଆପଣମାନେ ଆପଣମାନଙ୍କ କର୍ମର ଫଳ ଲଗାଉଛନ୍ତି। ଯେତେବେଳେ ଆପଣଙ୍କ କର୍ମର ଫଳ ବାହାରିବ, ଆପଣ ସେତେବେଳେ ନିହାତି ସକ୍ସେସଫୁଲ ହେଇପାରିବେ। ମାନେ ଆପଣ ଆଜି କର୍ମ କରୁଛନ୍ତି, ଆଜି ଆଶା ରଖିବେନି ଆପଣଙ୍କ କର୍ମ ଉପରେ ଯେ ଆଜି କ'ଣ କର୍ମ କଲି କାଲିକି ଫଳ ମିଳିଯିବ, ସେମିତି ହୁଏନି ଭାଇ। ଯଦି ଆମେ କୌଣସି ବି ଗଛ ଲଗାଉଛେ, ସେ ଗଛ ଆମେ ତାକୁ ପାଣି ଦଉଛେ, ସାର ଔଷଧ ଦଉଛେ, ତାପରେ ଯାଇ ସେ ତା ସମୟ ଆସିଲା ପରେ ଆମକୁ ଫଳ ଦଉଛି। ତ ସେମିତି କଥା ଭାଇ, ଗୋଟେ କଥା ହଉଛି ଆମେ ଜୀବନରେ ଆମ ପରୀକ୍ଷା, ଆମର ଜୀବନର ପରୀକ୍ଷା, ଆମେ ପରୀକ୍ଷା ଉପରେ ପରୀକ୍ଷା ଦେଇ ଚାଲିବା, କଷ୍ଟ ଉପରେ କଷ୍ଟ କରି ଚାଲିବା, ତ ସମୟ ଆସିଲେ ଆମକୁ ରେଜଲ୍ଟ ମିଳିଯିବ। ରେଜଲ୍ଟର କୌଣସି ଚିନ୍ତା କରିବା କଥା ନୁହେଁ। ଆମକୁ ସବୁବେଳେ ନିତ୍ୟ ସଚେତନ ହେଇ ଆମ କାମକୁ କରିବାର ଅଛି। କଥାରେ ଅଛି, ଧୈର୍ଯ୍ୟ ଧର, ଯଦି ମିଠା ଫଳ ଖାଇବାକୁ ଚାହୁଁଛ, ମାନେ ଆମ୍ବ ପାଚିଲେ ମିଠା ଲାଗିବ, ଯଦି କଞ୍ଚା ଆମ୍ବକୁ ଯାଇ ଭାଙ୍ଗିଦେବେ ତାହେଲେ ଖଟା ଲାଗିବ। ସେମିତି ଆମ ଜୀବନରେ ଆମେ ବି ଆମ ଜୀବନରେ ଧୈର୍ଯ୍ୟକୁ ନିଶ୍ଚିତ ରୂପରେ ଗୋଟେ ଜାଗାରେ ରଖିବା ଯେ ଧୈର୍ଯ୍ୟ ଆମ ଜୀବନର ଗୋଟେ ବଡ଼ ଜିନିଷ। ଯାହା ବି କିଛି ହେଇଯାଉ, ମୁଁ ମୋ ଜାଗାରୁ ଉଠିବିନି, ମୁଁ ମୋ ଜାଗାରେ ରହିବି, ମୁଁ ମୋ କାମକୁ ନିଷ୍ଠାର ସହିତ କରିବି। ଏଇଟା ହେଉଛି ବହୁତ ବଡ଼ ଧୈର୍ଯ୍ୟ। ତାପରେ ଯିବା ଭାଇ ଲାଷ୍ଟ, ବିଶ୍ୱାସ। ଭଗବାନଙ୍କ ଉପରେ ଯେମିତି ଗୋଟେ ଭକ୍ତର ବିଶ୍ୱାସ, ଯେମିତି ସାରା ଦୁନିଆକୁ ଭଗବାନ ଚଲେଇଛନ୍ତି ଗୋଟେ ବିଶ୍ୱାସରେ, ଯେମିତି ଏ ସାରା ସଂସାର ଚାଲିଛି ଗୋଟେ ବିଶ୍ୱାସରେ, ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଚାଲିଛି ଗୋଟେ ବିଶ୍ୱାସରେ, ମଣିଷ ପାଖରେ ସେମିତି ଗୋଟେ ବିଶ୍ୱାସ ଥିବା ଦରକାର। ବିଲିଫ ସିଷ୍ଟମ ଯାହାକୁ କୁହାଯାଏ। ଭାଇ, ଯଦି କେବେ ବି ନିଜ ଉପରେ ବିଶ୍ୱାସ ଆସିଗଲା ନା, ତମେ କିଛି ବି ଏ ଦୁନିଆରେ କ'ଣ କିଛି ନ କରିଦବ, ବହୁତ କିଛି କରିଦବ। ବିଶ୍ୱାସ ହଉଛି ସବୁଠୁ ମୂଳ ଶକ୍ତି। ଆପଣଙ୍କର ଦଶରଥ ମାଝୀ, ତାକୁ କ'ଣ ଏମିତି ମୋଟିଭେସନ ଆସିଲା, କ'ଣ ଏମିତି ବିଶ୍ୱାସ ଆସିଲା, ପାହାଡ଼ ଚିରିଦେଲା। ତ ବିଶ୍ୱାସ ଦେଖନ୍ତୁ, ଅରୁଣିମା ସିହ୍ନା ଗୋଟେ ଗୋଡ଼ ରହିଲାନି, କିନ୍ତୁ ତାକୁ କ'ଣ ବିଶ୍ୱାସ ଆସିଲା, ସେ ଏଭରେଷ୍ଟ ଚଢ଼ିଗଲା। ନିଜ ଉପରେ ବିଶ୍ୱାସ ଭାଇ, ଆଉ କିଛି ନୁହେଁ। ଏ ଜୀବନରେ ଯଦି ଆମେ ନିଜ ଉପରେ ବିଶ୍ୱାସ କରିବା ଶିଖିଗଲେ, ଆମେ ତାହେଲେ ସବୁ ଷ୍ଟେଜକୁ, ସବୁ ସକ୍ସେସକୁ ହାସଲ କରିବା ଶିଖିଗଲେ। ସବୁ ଜାଗାରେ ଯେମିତି ଭଗବାନଙ୍କୁ ଆପଣ ହୃଦୟରୁ ବିଶ୍ୱାସ କରୁଛନ୍ତି ନା ଭଗବାନ ଅଛନ୍ତି, ଆପଣ ବିଶ୍ୱାସ କରୁଛନ୍ତି ନା ଆପଣଙ୍କର ଗଡ ଅଛନ୍ତି, ଜଣେ ପରମାତ୍ମା ବୋଲି ଜଣେ କିଏ ଅଛନ୍ତି, ତ ସେଇ ବିଶ୍ୱାସ, ସେଇ ଜିନିଷ ଆପଣଙ୍କ ସକ୍ସେସ୍ ଉପରେ, ଆପଣଙ୍କ ଲକ୍ଷ୍ୟ ଉପରେ କରିବାର ଅଛି ଯେ ହଁ, ମୋ ଦ୍ୱାରା ମୋ ଲକ୍ଷ୍ୟ ପ୍ରାପ୍ତ ହେଇପାରିବ। ମୁଁ ଯେ ଜାଗାକୁ ଯିବାକୁ ଚାହୁଁଛି, ସେ ଜାଗାକୁ ମୁଁ ପହଞ୍ଚି ପାରିବି, କାହିଁକି ନା ମୋର ବିଶ୍ୱାସ ମୋ ଭିତରେ ଘର କରି ନେଇଛି। ବିଶ୍ୱାସରେ ଯେତେବେଳେ ଭଲ ପାଇବା ଚାଲି ଆସେ, ଯେମିତି ଭଗବାନଙ୍କୁ ତାର ଭକ୍ତ ଭଲ ପାଏ, ସେମିତି ଆପଣ ଆପଣଙ୍କ ଲକ୍ଷ୍ୟକୁ ଭଲ ପାଇବା ଆପଣଙ୍କ ଭିତରେ ଯେତେବେଳେ ଚାଲି ଆସିବ ସେଇ ବିଶ୍ୱାସର ସହିତ, ଭାଇ, ମୁଁ ସତ କହୁଛି, ଆପଣଙ୍କୁ ସକ୍ସେସ୍ ହବାକୁ କେହି ରୋକିପାରିବେନି। ଆପଣଙ୍କ ସକ୍ସେସ୍ ହବା ନିଶ୍ଚିତ। ଆପଣ କେବେ ବି ହାର ମାନିବେନି ଆଉ ହାରିବେନି। ଦେଖନ୍ତୁ, ମୁଁ ପୁଣି ଆଉ ଥରେ ରିଭିଜନ କରିଦଉଛି ପ୍ରଥମରୁ ସିକ୍ରେଟ କ'ଣ କ'ଣ ଥିଲା। ଯେ ପ୍ରଥମଟି ଥିଲା ଆପଣଙ୍କର ପରିଶ୍ରମ। ପରିଶ୍ରମ, ମେହନତ ଭାଇ, ଠିକ ଜାଗାରେ, ଠିକ ସମୟରେ, ଠିକ ୱେରେ କରିବାର ଅଛି। ସେକେଣ୍ଡଟି ହେଉଛି ତ୍ୟାଗ। ତ୍ୟାଗ ଆପଣଙ୍କ ଜୀବନର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯାହା ବି କିଛି ଆପଣ ଜୀବନରୁ ତ୍ୟାଗ କରିବାର ଅଛି, ତ୍ୟାଗ କରିଦିଅନ୍ତୁ। ଆପଣଙ୍କ ପିତାମାତାଙ୍କୁ ତ୍ୟାଗ କରିବାର ଅଛି, ମାନେ ଆପଣଙ୍କ ଲକ୍ଷ୍ୟ ପାଇଁ, ନହେଲେ ସବୁଦିନ ପାଇଁ ପିତାମାତାକୁ ତ୍ୟାଗ କରିବା କଥା କହୁନି। ଆପଣଙ୍କ ଲକ୍ଷ୍ୟ ପାଇଁ ଆପଣଙ୍କ ଘରୁ ଛାଡ଼ି ପାଠ ବାହାରକୁ ଯାଇ ପାଠ ପଢ଼ିବାର ଅଛି, ଏମିତି ସବୁ ଏମିତି ତ୍ୟାଗ। ତାପରେ ସଂଘର୍ଷ। ଜୀବନରେ ସବୁବେଳେ, ସବୁଦିନ ଆପଣ ସେଇ କାମ ପ୍ରତି ସଂଘର୍ଷ, ତା ସାଙ୍ଗରେ ସଂଘର୍ଷ କରନ୍ତୁ। ଚତୁର୍ଥଟି ହେଉଛି ଆପଣଙ୍କର ଇଚ୍ଛା ଶକ୍ତି। ଦୃଢ଼ ଇଚ୍ଛା ଶକ୍ତି କେବେ ବି ଭାଇ ହାର ମାନେନି ବା ଦୃଢ଼ ଇଚ୍ଛା ଶକ୍ତି ଥିବା ମଣିଷ କେବେ ବି ଦୁନିଆରେ ହାରେନି, ତାର ଜିତ୍ ନିହାତି ହୁଏ। ତାପରେ ହେଉଛି ଧୈର୍ଯ୍ୟ। ଧୈର୍ଯ୍ୟ ସବୁବେଳେ ବନେଇ ରଖିବେ। ଲାଷ୍ଟ ସିକ୍ରେଟଟି ହେଉଛି ଆପଣଙ୍କର ବିଶ୍ୱାସ। ବିଶ୍ୱାସ କେବେ ବି ହରିବେନି। ଏଇସବୁ ସିକ୍ରେଟକୁ ଯଦି ଆପଣ ଜାଣି ଆପଣଙ୍କ ଜୀବନରେ ପକେଇ ଯଦି ଆପଣ ଆଗକୁ ବଢ଼ିବାକୁ ଚାହିଁବେ, ଭାଇ, କେହି ଆପଣଙ୍କୁ ରୋକିପାରିବେନି। ଆପଣଙ୍କ ଦିନ ବି ସୁନ୍ଦର ହେବ, ଆପଣଙ୍କର ଭବିଷ୍ୟତ ବି ବହୁତ ସୁନ୍ଦର ହେଇଯିବ, ଯଦି ଏଇ ସବୁ କଥାକୁ ମାନନ୍ତି ଆଉ ମୋ ସହିତ ଯୋଡ଼ି ଯାଆନ୍ତୁ। ଯଦି ଯୋଡ଼ି ନାହାନ୍ତି ଭାଇ, ସକ୍ସେସଫୁଲ ହବା ପାଇଁ ସକ୍ସେସଫୁଲର କଥା ସବୁ ଶୁଣିବାକୁ ପଡ଼େ, ମାନେ କିଛି ଏମିତି କଥା ସବୁ ଶୁଣିବାକୁ ପଡ଼େ ଯାହା ସବୁ ଆପଣମାନଙ୍କୁ ସକ୍ସେସଫୁଲ ପାଇଁ ରେଡି ଆଉ ତିଆରି କରିବ। ତ ମୋ ଭାଇ, ମୋ ଭିଡ଼ିଓରେ ଚେଷ୍ଟା କରେ ମୋ ଶ୍ରୋତା ବନ୍ଧୁମାନଙ୍କୁ, ମୋର ସବୁ ଭାଇ ଓ ଭଉଣୀମାନଙ୍କୁ ସକ୍ସେସଫୁଲ ପାଇଁ ସବୁବେଳେ କିଛି ଏମିତି ଟିପ୍ସ ଆଉ ଟ୍ରିକ୍ ଅରିଜିନାଲ ୱେରେ ଦେଇ ଚାଲିବି, ଯାହା ସେମାନଙ୍କୁ କାମରେ ଆସିବ। ଖାଲି ମୁଁ ଚାହୁଁନି ଯେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ ବଢ଼ିଯାଉ କି ଲାଇକ୍ ବଢ଼ିଯାଉ। ଭାଇ, ମୁଁ ଚାହୁଁଛି ଆପଣମାନେ ଆପଣମାନଙ୍କ ଜୀବନରେ ରିଏଲ୍ କଣ୍ଟେଣ୍ଟକୁ ଦେଖି ରିଏଲରେ ଆପଣ ସକ୍ସେସଫୁଲ ହୁଅନ୍ତୁ। ଏଇଟା ହେଉଛି ମୋର ଇଚ୍ଛା। Today ensure tomorrow is good. ଆପଣମାନେ ଆଜିର ଦିନକୁ ବେଷ୍ଟ କରିଦିଅନ୍ତୁ, ଆପଣଙ୍କର କାଲିର ଦିନ ଆହୁରି ବେଷ୍ଟ ହେଇଯିବ ଆଉ ଆପଣମାନେ ନିହାତି ସକ୍ସେସଫୁଲ ହେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଲାଇକ୍ ଗୋଟେ କରି ଭିଡ଼ିଓକୁ ନିହାତି ସେୟାର କରନ୍ତୁ। କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା। ଧନ୍ୟବାଦ।